ଜଗନ୍ନାଥ ସାଙ୍ଗମାନେ,
ହଁ।
ଆଜିର ଏଇ ପବିତ୍ର ମହାବିଷୁବ ସଂକ୍ରାନ୍ତି, ଆଜି ହେଉଛି ନୂତନ ଓଡ଼ିଆ ବର୍ଷର।
ଡାଲମା ଖାଇବୁ? ଏ ବୁଦ୍ଧିମାନ ପିଲାଟା ଆଉ ଜାଣିକୁ ଡାଲମା ଖାଇବ।
ଓଭର ଆକ୍ଟିଂ କରୁଛି ନା?
କିଏ? ମୁଁ ପସିଟି ଭାତ ଦେଉଳ କରିଦବ ସିଏ। ଏ ମୋର ପାଣି ଦେ, ମତେ ଫଳ ଦେନି। ହେ ବାଡ଼ି ଡାଲମା କରୁଛୁ ତୁ? ତୁ କରୁଛୁ ନା କିଏ କରୁଛି? ତୁ ନା ମାନସ କରୁଛି କିରେ ଡାଲମା? ବଢିଆ ଲାଗୁଛି ଡାଲମାଟା। ହ୍ୟାଲୋ ହାଏ ଫ୍ରେଣ୍ଡସ୍, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଏବେ ଆମେ ଆସି ପହଞ୍ଚିଯାଇଛୁ ବାରୁଣେଶ୍ୱର ମହାଦେବଙ୍କ ପୀଠରେ। ଆଜି ହେଉଛି ବିଷୁବ ସଂକ୍ରାନ୍ତି, ତା ସାଙ୍ଗରେ ଓଡ଼ିଆ ନବବର୍ଷ, ତା ସାଙ୍ଗରେ ମହାବୀର ଜୟନ୍ତୀ। ତ ଏଇ ଉପଲକ୍ଷେ ମୋ ସାଙ୍ଗ ଗୋଟେ ଅରୁଆ ଡାଲମା ଖଟା କ୍ଷୀରର ଆୟୋଜନ କରିଛି ଭୋଜିର। ତ ଆମେ ଗୋଟେ ପ୍ରସାଦ ସେବନ କରିବା ମନ୍ଦିର ପ୍ରାଙ୍ଗଣରେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବାରୁଣେଶ୍ୱର ମହାଦେବଙ୍କ ପୀଠ। ବାବା ବାରୁଣେଶ୍ୱର ମହାଦେବ ପୀଠ ଏଇଟା ସାମନ୍ତରାପୁର ଛକରୁ ମାତ୍ର 500 ମିଟର ଭିତରେ ହିଁ ପଡ଼ିବ। ଆଉ ବହୁତ ସୁନ୍ଦର ଜାଗାଟି, ଆଉ ବହୁତ ବଢ଼ିଆ ମନ୍ଦିର ସବୁ ଅଛି। ଆ ଭିତରେ ବହୁତ ସାରା ମନ୍ଦିର ଅଛି। ଆଉ ଲୋକ କଥା ଅନୁସାରେ ଏଇଟା ଲିଙ୍ଗରାଜ ମହାପ୍ରଭୁଙ୍କ ମାମୁଁ ଘର। ତ ପ୍ରତି 12 ବର୍ଷକୁ ଥରେ ଲିଙ୍ଗରାଜ ମହାପ୍ରଭୁ ଟିକେ ଆସନ୍ତି ଆଉ ବୁଡ଼ ପକାନ୍ତି। ଆଉ ରିସେଣ୍ଟଲି ଏଇଠି ଏମିତି ମନ୍ଦିର କାମ ସବୁ ଦେଖନ୍ତୁ କେତେ ସବୁ ଫିନିସିଂ କରାହେଇଛି। ତ ଯେଉଁ ଲୋକମାନଙ୍କ ମାନସିକ ଥାଏ, କିଛି ଯାଚନା ଥାଏ, ସେମାନେ ଏଠି ଆସିକି ଭୋଜି ଭାଜି କରିକି ପ୍ରସାଦ ସେବନର ବ୍ୟବସ୍ଥା କରନ୍ତି ଆଉ ଠାକୁରଙ୍କ ଦର୍ଶନ ନେଇକି ଯାଆନ୍ତି। ତ ଏଇଟା ନୂଆ ବର୍ଷ ଥିଲା, ସେଥିରେ ପ୍ରବଳ ଭିଡ଼। ଆପଣଙ୍କର ସବୁ କେତେ ସାରା ଭକ୍ତ ସବୁ ଆସିଛନ୍ତି ଆଉ ବହୁତ ଭିଡ଼ ହେଇଛି। ମନ୍ଦିର ଚାରିପଟେ ମଧ୍ୟ ବହୁତ ଭିଡ଼ ଆଉ ଭିତରେ ମଧ୍ୟ ବହୁତ ଭିଡ଼। ତ ଏଠି ବହୁତ ସାରା ମନ୍ଦିର ଅଛି, ଆପଣ ଦେଖିପାରିବେ। ତ ଆପଣ ଏଠି ନିଶ୍ଚୟ ଆସନ୍ତୁ ଆଉ ଠାକୁରଙ୍କ ଦର୍ଶନ କରନ୍ତୁ। ତ ଆଜିର ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି କେମିତି ଆମେ ସବୁ ଭୋଜି ଭାତ କଲୁ, ପ୍ରସାଦ ସେବନ କଲୁ ଆଉ ମନ୍ଦିର ଚାରିଆଡ଼େ ବୁଲେଇବି। ତ କୁଆଡ଼େ ବି ଯିବେନି, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଅଧିକ ଭଲ ଲାଗିଲେ ଗୋଟେ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଦେଖାଯାଉନି। ଏ ଜୋରେ ଜଳୁଛି, ଆଉ କମ୍ କର ଜାଳ ଟିକେ।
ସବସ୍କ୍ରାଇବର କେତେ ହେଲେଣି?
2000।
2000 ହେଲେଣି? ମାନେ ତୁ ଆଉ ମାନେ ତୋର ହେଇଗଲା 5 ଲକ୍ଷ ଯଦି ସବସ୍କ୍ରାଇବର ହେଇଗଲେ ତାହେଲେ ତୁ ମୋର କରିଦେବୁ।
କ'ଣ ସବସ୍କ୍ରାଇବର? ମଲିଆ ଖାଇବନି? ସୋ ଫ୍ରେଣ୍ଡସ୍, ଏବେ ଆମର ପ୍ରସାଦ ସେବନ ସରିଲା, ମଜାମଜି ସରିଲା। ତ ଏବେ ଆମ ସାଙ୍ଗରେ ଅଛନ୍ତି ଆମ ସାଙ୍ଗ, ଯିଏକି ଏଇ ପ୍ରସାଦ ସେବନ ବନ୍ଦୋବସ୍ତ କରିଥିଲେ। ସେ ମନ୍ଦିର ବିଷୟରେ କିଛି କହିବେ ଆଉ କ'ଣ ପାଇଁ ସେ ପ୍ରସାଦ ସେବନ ପାଇଁ ବ୍ୟବସ୍ଥା କରିଥିଲେ ତା ବିଷୟରେ ଜଣେଇବେ। ତ ଏଇ ଆମ ସାଙ୍ଗ ହେଲେ ଦେବବ୍ରତ ମଲିଆ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ହେଉଛି ଓଡ଼ିଆ ନୂତନ ବର୍ଷର ପ୍ରଥମ ଦିନ। ସେଇ ଖୁସିରେ ଆମେ ଆଜି ଭୋଜି ଭାତ କରୁଥିଲୁ ସାଙ୍ଗମାନଙ୍କ ସହିତ। ଆଜି ସମସ୍ତେ ଆସିଥିଲେ ଆଉ ଆମର ପ୍ରିୟ ମାନସ ଭାଇ ଜଣେ ବୟସ୍କ ଲୋକ ଯିଏକି ଆସିଥିଲେ।
ଯିଏକି ମୁଖ୍ୟ ଆମର ରୋଷେୟା। ଆଉ ଆମର ଆଜି ଅନ୍ନ, ଡାଲମା, ଖଟା, କ୍ଷୀରି ସୁପ୍ରସାଦ ହେଇଛି। ଆଉ ଆମର ଆଉ ଜଣେ ସାନ ଭାଇ, ଯିଏକି ଜୋଜୋ, ମାନସ ଭାଇଙ୍କର ଅତି ପ୍ରିୟତମ, ସିଏ ଆସିପାରିଲେନି।
ହେଲେ ମିଟୁ ବାବୁଙ୍କର
ଏସବୁ କାଟିଦବୁ ହେଲା।
କାଟିଲେ।
ଆଉ ଆମ ସେଇ ଖୁସିରେ ଆମେ ଆଜି ଭୋଜି ଭାତ କରିଥିଲୁ, ଖାଇଲୁ।
ପାଖରୁ ଦେଖିଲେ ନମ୍ବର ଜାଣିପାରିବି, ଫଟା ଫଟା ଗାଳି କାନ ଫାନ ଫାଟିଯିବ।
ମାନସ ଭାଇଙ୍କର ଲାଷ୍ଟ ଭିଡ଼ିଓଟି ଆମର ଏଇଠି ବାରୁଣେଶ୍ୱର ମନ୍ଦିରଙ୍କ ପାଖରେ, ଏଇଟା ଏକାମ୍ର କ୍ଷେତ୍ର ବାରୁଣେଶ୍ୱର ମନ୍ଦିରରେ ଆଜି ଆମର ଭୋଜି ହେଉଥିଲା। ଏଠି ଲିଙ୍ଗରାଜଙ୍କର ଏଠି ବୁଡ଼ ପଡ଼େ ପ୍ରତି 12 ବର୍ଷରେ ଥରେ ବାରୁଣେଶ୍ୱର ମନ୍ଦିରରେ। ମାମୁଁ ଘର ଏଇଟା ଅଟେ, ଲିଙ୍ଗରାଜଙ୍କ ମାମୁଁ ଘର ଏଇଟା ଅଟେ। ଏଠି ପ୍ରତି 12 ବର୍ଷରେ ଥରେ ବୁଡ଼ କରାଯାଏ। ଏଇଠି ପ୍ରତି ଲିଙ୍ଗରାଜ ତାଙ୍କ ମାମୁଁ ଘରକୁ ଏଠି ଯେଉଁ ଆସନ୍ତି, ବାରୁଣେଶ୍ୱର ବୁଡ଼ରେ ଏଠି 12 ବର୍ଷରେ ଥରେ ବୁଡ଼ ପକେଇ ଯାଆନ୍ତି। ଆଉ ଏଠି ବହୁତ ନିର୍ମଳ ସ୍ୱଚ୍ଛ ଏନଭାରମେଣ୍ଟ ଭିତରେ ଏଇଟା ଗଢ଼ି ଉଠିଛି। ଏହି ଖୁସିରେ ଆମେ ଭୋଜି ଭାତ କରୁଥିଲୁ, ସାଙ୍ଗମାନେ ପ୍ରସାଦ ସେବନ କଲୁ, ସେଇ ଖୁସିରେ ଆମେ ସରିଲା।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିଲେ କେମିତି ଆମେ ଏଠି ଭୋଜି ଭାତ ସବୁ କଲୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଜାଗା। ତ ଆଜିର ବ୍ଲଗ୍ଟି ଏଠି ୱାଇଣ୍ଡ ଅପ୍ କରିବା। ତ ହୋପଫୁଲି ଆପଣଙ୍କୁ ଆମ ବ୍ଲଗ୍ଟି ଭଲ ଲାଗିଥିବ। ତ ବହୁତ ସାରା ଭଲ ପାଇବା ଦେବେ, ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ପ୍ଲେସ୍ରେ, ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଖୁସିରେ ଥାଆନ୍ତୁ, ହସୁଥାନ୍ତୁ ଆଉ ଦେଖୁଥାନ୍ତୁ କ୍ରିଏଟ୍ ଦେଶ ବ୍ଲଗ୍ସ। ଜୟ ଜଗନ୍ନାଥ, ଜୟ ବାବା ବାରୁଣେଶ୍ୱର, ଜୟ ଲିଙ୍ଗରାଜ, ହର ହର ମହାଦେବ। କି ନେଲା ଗାମୁଛା? ଭଲ କାମ ସବୁ କରୁଛୁ ତୁ ଦେଶ ଜାତି ପାଇଁକା। ପଡ଼ିଛନ୍ତି ନୁ।